ଆଜିଠୁ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। ଏହା ସହ ଆରମ୍ଭ ହେବ ଗୋଲ୍ଡ ରାଶ୍। ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ତାଲିକାରେ ନାଁ ଯୋଡ଼ିବାକୁ ପ୍ରୟାସ କରିବେ ଖେଳାଳି। ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ଅଲିମ୍ପିକ୍ସରେ ଅନେକ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରି କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିବା କିଏ କିଏ ଅଲିମ୍ପିକ୍ସ ଇତିହାସରେ ସର୍ବକାଳୀନ ସର୍ବଶ୍ରେଷ୍ଠ ଅଲିମ୍ପିଆନ ହୋଇ ରହିଛନ୍ତି।
ଅଲିମ୍ପିକ୍ସ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଓ ସର୍ବବୃହତ୍ କ୍ରୀଡ଼ା ମହାକୁମ୍ଭ। ସମସ୍ତ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ଏଥିରେ ଭାଗ ନେବେ, ପଦକ ଜିତିବେ। ସମସ୍ତଙ୍କ ସ୍ୱପ୍ନ ପୂରଣ ହୁଏ ନାହିଁ, କିନ୍ତୁ ଜଣେ ଜଣେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ମାଇଲ ଖୁଣ୍ଟ ତିଆରି କରିଛନ୍ତି। ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କ ତାଲିକାର ସର୍ବାଗ୍ରେ ଅଛନ୍ତି ଆମେରିକାର ସନ୍ତରଣକାରୀ ମାଇକେଲ ଫେଲ୍ପସ୍। ଅଲିମ୍ପିକ୍ସ ଇତିହାସରେ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍, ଜିତିଛନ୍ତି 28 ପଦକ, 23ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ମେଡାଲ। 2004ରେ 6ଟି ସ୍ୱର୍ଣ୍ଣ, 2008ରେ 8ଟି, 2012ରେ 4ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ଏବଂ 2016 ରିଓ ଅଲିମ୍ପିକ୍ସରେ 5ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ଜିତିଥିଲେ। ଗୋଟିଏ ଅଲିମ୍ପିକ୍ସରେ ସର୍ବାଧିକ ସ୍ୱର୍ଣ୍ଣ ଜିତିବା ରେକର୍ଡ ତାଙ୍କ ନାଁରେ ଅଛି। 2008 ବେଜିଂରେ ଜିତିଥିଲେ 8ଟି ସ୍ୱର୍ଣ୍ଣ ପଦକ। ଫେଲ୍ପସ୍ଙ୍କ 23ଟି ସ୍ୱର୍ଣ୍ଣ ପରେ ଦ୍ୱିତୀୟରେ 9ଟି ସ୍ୱର୍ଣ୍ଣ ସହିତ 4 ଜଣ ଖେଳାଳି ଅଛନ୍ତି। ସେଥିରୁ ଜଣେ କାର୍ଲ ଲୁଇସ୍। ଆମେରିକାର ଏହି ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ 1984 ଏବଂ 1988 ଅଲିମ୍ପିକ୍ସରେ ଜିତିଥିଲେ 9ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ। ଆଉ ଯେଉଁମାନେ 9ଟି ସ୍ୱର୍ଣ୍ଣ ଜିତିଛନ୍ତି, ସେମାନେ ହେଲେ ତତ୍କାଳୀନ ସୋଭିଏତ ସଂଘର ଜିମ୍ନାଷ୍ଟ ଲାରିସା ଲାଟିନିନା, ଫିନଲାଣ୍ଡର ଆଥଲେଟ୍ ପାଭୋ ନୁର୍ମି ଏବଂ ଆମେରିକାର ସନ୍ତରଣକାରୀ ମାର୍କ ସ୍ପିଜ୍। ତୃତୀୟ ସ୍ଥାନରେ 8ଟି ସ୍ୱର୍ଣ୍ଣ ସହିତ 6 ଖେଳାଳି ଅଛନ୍ତି। ସେଥିରୁ ସବୁଠାରୁ ଅଧିକ ଚର୍ଚ୍ଚିତ ଜମାଇକାର ଧାବକ ୟୁସେନ୍ ବୋଲ୍ଟ। ସେଥିରେ ରହିଛି ବେଜିଂରେ ସୃଷ୍ଟି କରିଥିବା ବିଶ୍ୱ ରେକର୍ଡ। 100 ମିଟର ଦୌଡ଼କୁ 9.69 ସେକେଣ୍ଡ ଅତିକ୍ରମ କରିଥିଲେ। ସେହି ରେକର୍ଡ ଆଜି ବି ରହିଛି। ସେହିପରି ଆମେରିକାର ସନ୍ତରଣକାରୀ ମାଟ୍ ବିଉଣ୍ଡି, ଆମେରିକାର track and field athlete Ray Ewry, German ଖେଳାଳି ବ୍ରାଇଟ୍ ଫିସର, ଜାପାନର ଜିମ୍ନାଷ୍ଟ ସାୱାଓ କାଟୋ ଏବଂ ଆମେରିକାର ସନ୍ତରଣକାରୀ ଜେମି ଥମ୍ପସନ୍ 8ଟି ଲେଖାଏଁ ସ୍ୱର୍ଣ୍ଣ ଜିତିଛନ୍ତି। କମ୍ ପଦକ ଜିତିଥିଲେ ବି ଅଲିମ୍ପିକ୍ସ ଇତିହାସରେ ଏକ କିମ୍ବଦନ୍ତୀ ହୋଇ ରହିଛନ୍ତି ରୋମାନିଆ ଜିମ୍ନାଷ୍ଟ ନାଦିଆ କୋମେନ୍ସି ଏବଂ ତତ୍କାଳୀନ ସୋଭିଏତ ସଂଘର ପୋଲ୍ ଭଲ୍ଟର ସର୍ଗେଇ ବୁକା। 1976 ଅଲିମ୍ପିକ୍ସରେ ପରଫେକ୍ଟ 10 ସ୍କୋର କରିଥିଲେ 14 ବର୍ଷିୟା ନାଦିଆ କୋମେନ୍ସି। ଆଜି ପର୍ଯ୍ୟନ୍ତ କେହି ବି ସେହି ପରଫେକ୍ଟ ସ୍କୋର କରିପାରିନାହାନ୍ତି। ଏ ଖେଳାଳିଙ୍କ ନାଁ ସବୁଦିନ ପାଇଁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ଅଧ୍ୟାୟରେ ସାଇତି ହୋଇ ରହିଛି। Bureau report, Kalinga TV.